ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସମୀକ୍ଷାକରୁ ବିଜେପି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନରେ ଅଛି। ଭାବିଥିଲେ ରାଜ୍ୟରେ ଶାସନ ଆସିବେ ବୋଲି ବହୁତ ଉଦ୍ୟମ କଲେ, କିନ୍ତୁ ଆସିପାରିଲେ ନାହିଁ। 2 ନମ୍ବର ପାର୍ଟି ହିସାବରେ ରହିଲେ। ଏବେ ନିକଟରେ ଶେଷ ହୋଇଛି ବ୍ରଜରାଜନଗରର ଉପନିର୍ବାଚନ। କିଛି ମାସ ପୂର୍ବେ ଏହି ଆସନ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଓଲଟି ଯାଇଛି। ଯେଉଁ ନିର୍ଣ୍ଣୟ ଆସିଛି, ଭାରତୀୟ ଜନତା ପାର୍ଟି 3 ନମ୍ବରରେ ଅଛି। ଯେଉଁ ନେତ୍ରୀ ସେଠି ବିଜୟ ଲାଭ କରିଥିଲେ, ଏତେ ଦିନ ଭିତରେ ତାଙ୍କର ଲୋକପ୍ରିୟତା ଯେଉଁ ହ୍ରାସ ପାଇଛି, ତାହା ଏବେ ଚିନ୍ତାର କାରଣ। ତାହା ହେଉଛି ସତର୍କ ଘଣ୍ଟି। କାରଣ ଭାରତୀୟ ଜନତା ପାର୍ଟିର ନେତ୍ରୀ ହିସାବରେ ସିଏ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିଛି ମାସ ପରେ କ'ଣ ଏମିତି ହେଇଗଲା ଯେ ତାଙ୍କର ସ୍ଥାନ ତୃତୀୟକୁ ପଳେଇ ଆସିଲା? ଏବେ ଏହା ହେଇଛି ଚିନ୍ତାର କାରଣ। କିନ୍ତୁ ଏହା ଚିନ୍ତା କରିବା ପାଇଁ ଆବଶ୍ୟକ ଏହି ସକାଶେ ନାହିଁ ଯେ ଭାରତୀୟ ଜନତା ପାର୍ଟି ଅଘୋଷିତ ମେଣ୍ଟ କରିଛି ବିଜୁ ଜନତା ଦଳ ସହିତ ବୋଲି ଯାହା ଅଭିଯୋଗ କରାଯାଉଛି, ତାହା ଏବେ ସେ ଜିନିଷ ବେଶୀ ଚର୍ଚ୍ଚା ହେଇଛି। କାହିଁକି ନା ବିଜୁ ଜନତା ଦଳ ସହିତ ଅଘୋଷିତ ମେଣ୍ଟରେ ତାଙ୍କର ପ୍ରାର୍ଥୀ ବିରୁଦ୍ଧରେ ଏତେ ସଂଖ୍ୟକ ପ୍ରଚାର କରାଗଲା ନାହିଁ ଯେତିକି କରାଯିବା କଥା, ଯେତିକି ପରିମାଣର ପ୍ରଚାର କରିବା କଥା ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଟାର୍ଗେଟ କରିବା କଥା, ରାଜ୍ୟ ସରକାରଙ୍କୁ ବିରୋଧ କରାଯିବା କଥା, ତାହା କରାଗଲା ନାହିଁ ବୋଲି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଲୋକପ୍ରିୟତା ଆଗରେ ଏକାଥରକେ ନିଷ୍ପ୍ରଭ ହୋଇପଡ଼ିଛି। କଂଗ୍ରେସ ଦଳ ବହୁତ ଉନ୍ନତି କରିଛି ଏହି ଉପନିର୍ବାଚନ ସମୟରେ। ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ ହେଇଥିବା ବେଳେ ତାର ଯେଉଁ ଲୋକପ୍ରିୟତାର ହ୍ରାସ ପାଉଛି, ଏହା ଗୋଟିଏ ସତର୍କ ଘଣ୍ଟି। ଏ ନିଜର ସମୀକ୍ଷା ମଧ୍ୟ କରିବା ଭାରତୀୟ ଜନତା ପାର୍ଟିର ଆବଶ୍ୟକ ରହିଛି। ଭାରତୀୟ ଜନତା ପାର୍ଟିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଯାଇଛି। କାହିଁକି ନା ଯେଉଁମାନେ କ୍ଷମତାରେ ରହିଲେ, ସେମାନଙ୍କର କେତେ ସଂଖ୍ୟାରେ ଗୋଷ୍ଠୀ ଅଛି ତାହା ଗଣିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କାହିଁକି ନା ଏକାଧିକ ଗୋଷ୍ଠୀରେ ନିୟନ୍ତ୍ରଣରେ ଚାଲିଛି। କାହା ନିୟନ୍ତ୍ରଣରେ ତାହା ହେଉଛି ଏବଂ କିପରି ଭାବେ ଯେଉଁ ରାଜ୍ୟ କର୍ମକର୍ତ୍ତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ତାଙ୍କର ମଧ୍ୟ ଗୋଷ୍ଠୀ ରହିଛି। ତେଣୁକରି ଏଇ ଗୋଷ୍ଠୀରେ ବିଭିନ୍ନ ପ୍ରକାର ତଞ୍ଚକତା ମଧ୍ୟ ଆରମ୍ଭ ହୋଇଯାଇଛି। କିଏ କାହା ଗୋଷ୍ଠୀରେ ଯିବ, କିପରି ରହିବେ, ଇଏ ସମସ୍ତିକି ଦେଖିଗଲେ ଯଦି ଭାରତୀୟ ଜନତା ପାର୍ଟିର ସମସ୍ତ ଜିନିଷକୁ ଯଦି ସମୀକ୍ଷା କରାଯାଏ, ତାହେଲେ ଜଣାପଡ଼ିବ ଯେ କିଏ ନା କେଉଁ ଗୋଷ୍ଠୀ ଭିତରେ ସମ୍ପୃକ୍ତ ଅଛନ୍ତି ଏବଂ ତା ଭିତରେ ଭେଦି ମଧ୍ୟ ଅଛନ୍ତି। ଯେଉଁମାନେ କ୍ଷମତାର ଦ୍ୱାହି ଦେଉଥିଲେ, ସେମାନେ ଏ ପ୍ରକାର ଏବେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଯାହାକି ଚିନ୍ତାର ବାହାରେ। କାରଣ କେନ୍ଦ୍ରରେ ଯେଉଁ ସରକାର ରହିଲେ, ତା ଭିତରେ କିଛି ଲୋକ ପ୍ରବେଶ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। ତାହା ଯୋଗୁଁ ସେମାନଙ୍କର ଅହଙ୍କାର ଏବଂ ଗର୍ବ ଅଧିକା ବଢ଼ିଯାଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଶାସନରେ ଥିବା ରାଜ୍ୟର ବିଜୁ ଜନତା ଦଳ ସହିତ ତାଙ୍କର ମଧୁର ସମ୍ପର୍କ ରହିବା ଯୋଗୁଁ ତାଙ୍କର ସ୍ଥିତି ଦିନକୁ ଦିନ ବିପନ୍ନ ହୋଇପଡ଼ିଛି। କାହିଁକି ନା ପଞ୍ଚାୟତ ନିର୍ବାଚନରେ ତାଙ୍କ ସ୍ଥିତି ଦିନକୁ ଦିନ ଖସିଗଲା ଭଳିଆ ଲାଗିଲା। ତାକୁ ପ୍ରତିପାଦିତ କଲା ଏ ସହରାଞ୍ଚଳରେ ହୋଇଥିବା ପୌର ନିର୍ବାଚନ। ପୌର ନିର୍ବାଚନରେ ତାଙ୍କ ସ୍ଥିତି ମଧ୍ୟ ଅତି ନଗଣ୍ୟ ହୋଇଯାଇଥିଲା। କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟିର ଭଲ ଫଳାଫଳ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ମଧୁର ସମ୍ପର୍କ, କୋଳାକୋଳି ଇତ୍ୟାଦି ଯେଉଁ କୁହାଯାଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ତାହା ରହିବାରୁ ଏ ପ୍ରକାର ସ୍ଥିତି ଆସିଲା। ପଞ୍ଚାୟତରେ ସେମାନେ ମଧ୍ୟ କିଛି ଭଲ ପ୍ରଦର୍ଶନ କରିପାରିଲେ ନାହିଁ, ପୌର ନିର୍ବାଚନ ମଧ୍ୟ ସେମାନେ ଭଲ କରିପାରିଲେ ନାହିଁ। ଏବେ ବ୍ରଜରାଜନଗର ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଆସିଯାଇଛନ୍ତି, ଯାହାକି ଗୋଟିଏ ସତର୍କ ଘଣ୍ଟି ଭାରତୀୟ ଜନତା ପାର୍ଟି ପାଇଁ। ସେମାନେ ଅହଙ୍କାରରେ ମସଗୁଲ ହୋଇ ଯେଉଁ ବିଜୁ ଜନତା ଦଳକୁ ଅଘୋଷିତ ସମର୍ଥନ ଦେଉଛନ୍ତି, ତା ଫଳାଫଳ ସେ ପାଉଛନ୍ତି। ତା ଫଳ ସେ ନିଶ୍ଚିତ ପାଇବେ। କାରଣ ଇଏ ଯେଉଁ ବିଜୁ ଜନତା ଦଳକୁ ଯେଉଁ ସମର୍ଥନ ଜଣାଉଛନ୍ତି, ବିଭିନ୍ନ ସ୍ଥିତିରେ ଯେଉଁ ପ୍ରକାର ଭାବରେ ବିରୋଧୀ ଦଳର ଭୂମିକା ନିଭେଇବା କଥା ତାହା କରୁନାହାନ୍ତି। ସେଥିପାଇଁ ସେ ନିଶ୍ଚିତ ରୂପେ ଭୋଗିବେ। ଧନ୍ୟବାଦ, ନମସ୍କାର।